ଯୁବକ ସହିତ ବିବାହିତ ମହିଳା ଫେରାର। ପ୍ରେମ ପାଇଁ ୧୪ ବର୍ଷର ପ୍ରେମ ବିବାହ ବନ୍ଧନ ଓ ଦୁଇ ଛୁଆ ସ୍ନେହ ପଡ଼ିଲା ଫିକା। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମରେ ଜଣେ ବିବାହିତ ମହିଳା ତଥା ଦୁଇ ନାବାଳକ ଶିଶୁ ପୁତ୍ରର ମା ନିଜ ଯୁବ ପ୍ରେମିକ ସହ ଫେରାର ହୋଇଯାଇଥିବା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ କରିଥିବା ବିବାହିତ ମହିଳାଙ୍କ ସ୍ୱାମୀ ବିନୋଦ ନାୟକଙ୍କର ସୂଚନା ମୁତାବକ, ଗତ ୧୪ ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାୟକଙ୍କୁ ପ୍ରେମ କରି ପରିବାରଙ୍କ ସହମତି କ୍ରମେ ମନ୍ଦିରରେ ବିବାହ କରି ସୁଖ ଶାନ୍ତିରେ ପରିବାର ଚଳୁଥିଲେ। ଏହା ମଧ୍ୟରେ ଦୁଇ ସନ୍ତାନର ବାପା ମା ହୋଇ ପରିବାର ସୁଖମୟ ଥିଲା। ବିବାହ ୧୪ ବର୍ଷ ପରେ ହଠାତ୍ ପରିବାରରେ କଳା ବାଦଲ ଫାଟିଲା ଭଳି ଦୁଃଖଦ ଘଟଣା ଘଟିଲା। ଗତ ୧୫ ତାରିଖ ରାତିରେ ସମସ୍ତେ ଖାଇସାରି ଏକାଠି ଶୋଇଥିଲେ ବିନୋଦ ଓ ତାଙ୍କ ସ୍ତ୍ରୀ ଦୁଇ ଛୁଆଙ୍କ ସହିତ। ମଧ୍ୟ ରାତିରେ ନିଦ ଭାଙ୍ଗିଲା ବେଳକୁ ସ୍ତ୍ରୀ ମିତା ଶୋଇବା ଶେଯରେ ନଥିବା ଦେଖି ସବୁଆଡ଼େ ଖୋଜାଖୋଜି କରିବା ପରେ ସନ୍ଧାନ ନ ମିଳିବା ପରେ ସକାଳେ କୌଣସି ନିରୁପାୟ ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଯିବା ସମୟରେ ଘରର ବ୍ୟାଙ୍କ ATM, ନଗଦ ୧,୪୭,୦୦୦ ଟଙ୍କା ଓ ସୁନା ଗହଣା ନେଇ ପଳାଇଥିବାର ପ୍ରତାରଣା ହୋଇଥିବା ସ୍ୱାମୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେ ଲିଖିତ ଅଭିଯୋଗରେ ଲେଖିଛନ୍ତି ଯେ ତାଙ୍କ ସ୍ତ୍ରୀ ମିତା ନାୟକ ଗତ କିଛିଦିନ ତଳେ ତାଙ୍କ ଗ୍ରାମର ଏକ ଯୁବକଙ୍କ ସହିତ ପ୍ରେମରେ ଉବୁଟୁବୁ ହୋଇ ଦୁଇ ଛୁଆ ଓ ୧୪ ବର୍ଷର ବିବାହ ସମ୍ପର୍କକୁ ପଛରେ ପକାଇ ଯୁବ ପ୍ରେମିକ ସହିତ ଫେରାର ଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି।
ଆପଣଙ୍କ ନାଁଟା?
ବିନୋଦ ନାୟକ।
ଘର କେଉଁଠି?
ତେନ୍ତୁଳିହତା ଗ୍ରାମ।
ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ମୁଁ ମୋ ନ୍ୟାୟ ପାଇଁ। ମୋ ସ୍ତ୍ରୀ ଆଜିକୁ ହେଇଗଲାଣି ଦୀର୍ଘ ୭-୮ ଦିନ ହେଲାଣି, ୧୫ ତାରିଖ ରାତିରେ ସେ ଅନ୍ୟ କାହା ସହିତ ଚାଲି ଯାଇଛନ୍ତି। ତେଣୁକରି ମୋର ଦୁଇଟି ସନ୍ତାନ ଅଛନ୍ତି। ମୁଁ ବହୁତ ହସ ଖୁସିରେ ମୋ ପରିବାରକୁ ନେଇ ଚଳୁଥିଲି। ମୋର ସନ୍ଦେହ ହେଉଛି ମୋ ଭାଇ ଜଣେ ହେବ ଆମ ସାହିରୁ, ସେଇ ପିଲା ସହିତ ନେଇକି ପଳେଇ ଯାଇଛି। ଏତିକି ଟଙ୍କା ଥିଲା, ପ୍ଲସ୍ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ନିହାତି ଗରିବ ପିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋତେ ଗୋଟେ ଘର ମିଳିଥିଲା। ସେଇ ଘର ଟଙ୍କା 40,000 ପ୍ରଥମ କିସ୍ତିରେ ମିଳିଥିଲା। ସେଇ କିସ୍ତି ଟଙ୍କାରେ ମୁଁ ଘର ବନେଇବା ପାଇଁ ଚାହିଁଥିଲି। ତାପରେ ମୁଁ ଲୋନ୍ କିସ୍ତି କିଛି କରିଥିଲି, ସେ ଲୋନ୍ କିସ୍ତିର ପଇସା ବି ରଖାଯାଇଥିଲା। ତେଣୁ ସେ ଲୋନ୍ କିସ୍ତି ପଇସା ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ପ୍ରଭୁ ଟାଟା କମ୍ପାନୀରେ ଡ୍ୟୁଟି କରୁଥିଲି, ସେଇ ପଇସା କିଛି ସଞ୍ଚୟ କରିଥିଲି। ମୁଁ କିଛି ସଞ୍ଚୟ ସଂଗ୍ରହ କରିବା ଭିତରେ ମୁଁ ଘର କରିବା ପାଇଁ ଚାହିଁଥିଲି। ସେ ପଇସାକୁ ନେଇକି ମୋ ପରିବାର, ମୋ ଦୁଇ ସନ୍ତାନକୁ ନଷ୍ଟ କରିଦେଇ ଯାଇଛନ୍ତି। ବର୍ତ୍ତମାନ ମୁଁ ଏବେ କ'ଣ କରିବି? ମୋର ଆଗରେ କେହି ନାହିଁ, ମୋର ପଛରେ କେହି ନାହାନ୍ତି।
କେତେ ବର୍ଷର ବିବାହ ହେଇଛନ୍ତି?
ମୋର ବାହାଘର ପ୍ରାୟ ୧୪ ବର୍ଷ, ୧୩ ବର୍ଷ ହେଇଯିବ।
ମଝିରେ କୌଣସି ପ୍ରକାର ଅସୁବିଧା ହେଇଥିଲା?
କେବେ କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ହସ ଖୁସିରେ ଆମର ସଂସାର ଚାଲିଥିଲା।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର।